ନୂଆ ସରକାର ଯୋଉ ଜନବିରୋଧୀ କାନୁନ କରିଛି, ତା ବିରୁଦ୍ଧରେ ଲଢେଇ ହଉଛି। ଆମେ ସାରା ରାଜ୍ୟରେ, ଏଇଠି ନୁହଁ, ତମାମ ରାଜ୍ୟରେ ଲଢେଇ ହବ। ସରକାରଙ୍କ ଜନବିରୋଧୀ ଏପ୍ରିଲ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କରାଯାଏ ଆମେ ଜେଲ ଯିବୁ, ଲଢେଇ କରିବୁ। ବିଜେପି ସରକାର ସମ୍ପୂର୍ଣ୍ଣ ଏପ୍ରିଲ ମାସ ନୁହଁ ପ୍ରତ୍ୟାହାର କଲେ ନବନିର୍ମାଣ ଲଢେଇ ହେବ, ନହେଲେ ତମାମ ରାଜ୍ୟରେ ଜେଲ ଭରୋ ଲଢେଇ ହେବ। ହଜାର ଲକ୍ଷ ଲକ୍ଷ ଲୋକ ସବୁ ହେଡକ୍ୱାର୍ଟର ଲଢେଇ କରିବେ। ଏ ଆନ୍ଦୋଳନ ଆଗକୁ ଯିବ।
ପୋଲିସ କାହିଁକି ଅଟକାଉଛି ଆଜ୍ଞା?
ପୋଲିସ ତା କାମ କରିବ, କିନ୍ତୁ ଆମେ ଆମ କାମ କରୁଛୁ। ଆମ କାମ କରିବା ବାଧକ ହେବନି। ଆମେ ତ ଶାନ୍ତିପୂର୍ଣ୍ଣ ଅହିଂସା ଉପରେ କରୁଛୁ। ଆମେ କଳା ପତାକା ଦେଖଉନୁ, ଅଣ୍ଡା ମାରୁନୁ। ଆମେ ଡିସିପ୍ଲିନ। ବିଜେପି ସରକାର କହୁଛୁ, ନୂଆ ସରକାର, ତମେ ବୁଝିଯାଅ। ଅମଲାତନ୍ତ୍ର ବୁଦ୍ଧିରେ ପଡ଼ି ଲୋକଙ୍କଠୁ ଜୋରିମାନା ଦରକାର ଯଦି ପାରିବ। 33,000 କୋଟି ଟଙ୍କା କାଲି ବାହାରିଛି କାଗଜରେ, ଖଣି କମ୍ପାନୀର ଜୋରିମାନା ହଉଛି, ତା ଫଲ୍ସ ହେଇଛି, ଯୋଉଟା ଟଙ୍କାଟା ତାକୁ 50 ପଇସା କରାହଉଛି। ତା ବିରୁଦ୍ଧରେ ଲଢେଇ ରାସ୍ତାକୁ ଓହ୍ଲେଇଛୁ। ଆମେ ଜେଲ ଯିବୁ। ତମାମ ରାଜ୍ୟରେ ଜେଲ ଭରୋ ଆନ୍ଦୋଳନ ହବ, ସବୁ ହେଡକ୍ୱାର୍ଟର ଲୋକ ଲଢିବେ। କେବଳ ଏପ୍ରିଲ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ପର୍ଯ୍ୟନ୍ତ ଏ ଲଢେଇ ସାରା ଓଡ଼ିଶାରେ ଜାରି ରହିବ। ମନ୍ତ୍ରୀ, ବାଲିଘାଟ ଖୋଲା ପଡିଛି, ଖଣି ଚୋରି ହଉଛି, ଖଣି ବାଲିଘାଟ ବନ୍ଦ କରନ୍ତୁ, ତାପରେ ଗପିବେ। ସେ ଦରମା ନଉଛନ୍ତି, ପାଳି ପିଅନ ପାଇଛନ୍ତି। ବିଭୂତି ବାବୁ, ତମେ ବାଡୁଅ ଲୋକ, ତମେ ଆଗ ତମ ବିଭାଗକୁ ସଜାଡ଼, ଆମ ମୁଣ୍ଡରେ ଜରିମାନା ପକେଇବ। ଓଡ଼ିଶାର ସବୁ ବାଲିଘାଟରେ ପୋଲ ପୋଷ୍ଟ ପୋତା ହେଇନି, ବାଲିଘାଟ ମୁକୁଳା ପଡିଛି। ବାଲିଘାଟ କୋଟି କୋଟି ଆଦାୟ ନ କରିକି, ଖଣି ପଇସା ଆଦାୟ ନ କରି ଆମ ମୁଣ୍ଡରେ ଜରିମାନା କଲେ, ଆ ବିରୁଦ୍ଧରେ ଘମାଘୋଟ ଲଢେଇ ହବ। ରାସ୍ତାଘାଟରେ ସରକାର ସହ ଲଢେଇ ହବ। ସରକାର ମୁଣ୍ଡ ଝୁକିବେ, ନାକ ଘଷିବେ, ଏଇଥିରେ ବିଦା ହେବେ ସରକାର।
ପଲ୍ୟୁସନ ନାଁରେ ଲୋକଙ୍କୁ ଶୋଷଣ କରୁଛନ୍ତି। ସେଇଥିପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରେସମିଟ୍ କରିଥିଲା, ଯୋଉ ପ୍ରେସମିଟ୍ରେ କହିଥିଲୁ କି ପଲ୍ୟୁସନ ନାଁରେ ଅତ୍ୟାଚାର ବନ୍ଦ କର। ଆପଣ ଦେଖିବେ, ସରକାର ମନ ଇଚ୍ଛା ଫାଇନ ପକେଇବା, ଏଟା ଆଜ୍ଞା ଗୋଟେ ଗଣତନ୍ତ୍ର ହତ୍ୟା କରୁଛି। ଆପଣ ଜାଣିପାରୁଥିବେ, ଯୋଉଠି ଆଜି ଖଣି ଉପରେ, ଜଡ଼କର ଉପରେ ପଇସା ପଡିଛି, ତାକୁ ଆଜି ସରକାର ଆଣିପାରୁନାହାନ୍ତି। କିନ୍ତୁ ଆଜି ସାଧାରଣ ଲୋକଙ୍କୁ ହେଲମେଟ ନାଁରେ, ଫାଇନ ନାଁରେ ଅତ୍ୟାଚାର କରୁଛନ୍ତି। ଆମେ କହୁଛୁ, ପୂର୍ବ ଜରିମାନା ଯୋଉ ଅଛି ପଲ୍ୟୁସନ ନାଁରେ, ତାକୁ ରଦ୍ଦ କର ଏବଂ ପଲ୍ୟୁସନ ନାଁରେ ଅତ୍ୟାଚାରକୁ ବନ୍ଦ କର। ସେଇଥିପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆସିଛି ମୁଖ୍ୟମନ୍ତ୍ରୀକୁ ସିଧାସଳଖ ଜବାବ ମାଗିବା ପାଇଁ। ଏ ଅତ୍ୟାଚାର ବିରୁଦ୍ଧରେ ଆଜି ଦେଖିବେ, ଶତାଧିକ ଯୁବ ଛାତ୍ରମାନେ ଏକ ହେଇଛନ୍ତି। ଲଢେଇ ସରକାର ତମେ ରାସ୍ତାରେ ଆଉ ତ ନେତା ମନ୍ତ୍ରୀ କାହାକୁ ଚଳିବା ପାଇଁ ଦିଆଯିବ ନାହିଁ। ଏ ଅତ୍ୟାଚାର ବିରୁଦ୍ଧରେ ଦେଖିବେ,
ସରକାର ସମୟ ଦେଇଛନ୍ତି।
ସରକାର ଯୋଉ ସମୟ ଦେଇଛନ୍ତି, ସମୟ ଗଲେ ହବ ନାହିଁ। ସରକାର କୁହନ୍ତୁ କି ଆମେ ପୂର୍ବ ଫାଇନକୁ ରଦ୍ଦ କରୁଛୁ ଆଉ ବର୍ତ୍ତମାନ ପଲ୍ୟୁସନ ନାଁରେ ଯୋଉ ଅତ୍ୟାଚାର ଚାଲିଛି ତାକୁ ବନ୍ଦ କରନ୍ତୁ। ସେଇଥିପାଇଁ ଏ ଲଢେଇ ହଉଛି। ଭାଇ।
ଭିତରେ ପୋଲିସ ଆମ ଲୋକଙ୍କୁ ମାରୁଛନ୍ତି, ଘମାଘୋଟ ଯୁଦ୍ଧ ହେଲାଣି। ଓଡ଼ିଶା ସରକାର ପୋଲିସ ନାଁରେ ଯୋଉ ଜନବିରୋଧୀ ଚଳାଇଛି, ତା ବିରୁଦ୍ଧରେ ତମାମ ଓଡ଼ିଶାରେ ଘମାଘୋଟ ଲଢେଇ ହେବ, ଯେ ପର୍ଯ୍ୟନ୍ତ ସରକାର ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ କରିଛନ୍ତି। ଏପ୍ରିଲ ମାସ ଡେଡଲାଇନ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବେ। ପ୍ରତ୍ୟାହାର ନ କଲେ ଲଢେଇ ହେବ, ଜେଲ ଯିବୁ, ଜେଲ କରିବୁ। ସରକାର ଆକ୍ରୋଶ, ଅହଙ୍କାର ସରକାର, ନୂଆ ସରକାର ଲୋକ ଆକ୍ରୋଶ, ଖଣି ନାଁରେ ପୋଲିସ ହବ ନାହିଁ। ବିଭୂତି ଜେନା ଖଣି ଦୁର୍ନୀତିର ଆକ୍ସନ ନେଉନାହାନ୍ତି, ବାଲି ଉପରେ ଆକ୍ସନ ନେଉନାହାନ୍ତି। ଓଡ଼ିଶାରେ ମାଳ ମାଳ ବାଲି ଘାଟରେ ହଜାର ହଜାର କୋଟି ଚୋରି ହେଉଛି। ସରକାର ଆକ୍ସନ ଆ ବିରୁଦ୍ଧରେ ଆଜି ଜନାକ୍ରୋଶ ହେଇଛି, ଆକୁ ବିଜେପି ମୁକାବିଲା କରିବେ ନା। ଆପଣ ଦେଖିବେ, ଏଇ ମୁଦ୍ଦାରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଯିବ। ଦେଖନ୍ତୁ, ପୋଲିସ କେମିତି ବିହାର ପିଲାଙ୍କୁ ଆକ୍ରମଣ କରୁଛି।